ମୋ ସାଙ୍ଗଙ୍କ ବାପା ମୋ ପାଖକୁ ଆସିଥିଲେ, ଯାହାଙ୍କର ପୂର୍ବରୁ ଥରେ ହାର୍ଟ ଆଟାକ୍ ହେଇସାରିଥିଲା। କମ୍ପ୍ଲେନ୍ ଥିଲା କି ଲାଷ୍ଟ 2 ଘଣ୍ଟା ହେଲାଣି ତାଙ୍କର ମୁଣ୍ଡ ବହୁତ ଜୋରରେ ବୁଲଉଛି। ପ୍ରପର ହିଷ୍ଟ୍ରି ନେଲା ପରେ ଜଣାପଡ଼ିଲା କି ତାଙ୍କର ଯେଉଁ ଫର୍ଷ୍ଟ ମୁଣ୍ଡ ବୁଲେଇଲା, ସେଇ ଟାଇମ୍ରେ ବହୁତ ଝାଳ ବି ବାହାରିଲା ଏବଂ ତାଙ୍କ ପାଖରେ ଯେଉଁ ଲୋକମାନେ ଥିଲେ, ଆଉ ଥରେ ହାର୍ଟ ଆଟାକ୍ ହେଇଛି ଭାବିକି ତାଙ୍କ ଜିଭ ତଳେ ଗୋଟେ ସର୍ବିଟ୍ରେଟ୍ ବଟିକା ଦେଇଥିଲେ। ତାପରେ ଆମେ ଇସିଜି କଲୁ, ନର୍ମାଲ ଆସିଲା। ତାପରେ ଟ୍ରପ୍ I କରାହେଲା, ନେଗେଟିଭ୍ ଆସିଲା। କିନ୍ତୁ ତାଙ୍କର ବ୍ଲଡ଼ ପ୍ରେସର ଦେଖିଲା ବେଳେ ବହୁତ କମ୍ ଥିଲା। ସର୍ବିଟ୍ରେଟ୍ ବଟିକା ଯେଉଁ ହାର୍ଟର ଯେଉଁ ଭେସେଲ୍ସ ଗୁଡ଼ା ଅଛି, ତାକୁ ଡାଇଲେଟ୍ କରିଥାଏ ଏବଂ ସେଇଟା ଖାଇଲେ ଆମର ହାର୍ଟ ଆଟାକ୍ ଟାଇମ୍ରେ ଯେଉଁ ପେନ୍ ହେଇଥାଏ, ପେନ୍ଟା ହିଁ କମିଯାଇଥାଏ। କିନ୍ତୁ ଯେଉଁ ପ୍ଲେକ୍ ଅଛି, ଯେଉଁ ଥ୍ରମ୍ବସ୍ ଅଛି, ଯାହା ପାଇଁ ହାର୍ଟ ଆଟାକ୍ ହେଇଛି, ତା ଉପରେ ସର୍ବିଟ୍ରେଟ୍ର କିଛି ଇଫେକ୍ଟ ନଥାଏ। ଆମର ହାର୍ଟ ଆଟାକ୍ ଜୋରରେ ହେଇଛି ଏବଂ ରାଇଟ୍ ଭେଣ୍ଟ୍ରିକଲ୍ ଇଫେକ୍ଟ ହେଇଛି, ବ୍ଲଡ଼ ପ୍ରେସର ଯଦି କମିଛି, ଯଦି ପ୍ରିଲୋଡ଼ କମିଛି, ସେଇ ଟାଇମ୍ରେ ଯଦି ଆମେ ସର୍ବିଟ୍ରେଟ୍ ଖାଇ ଦେଉଛେ, ତେବେ ବ୍ଲଡ଼ ପ୍ରେସର ଆହୁରି କମିଯାଇଥାଏ। ତ ପେସେଣ୍ଟର ଲାଭ ପରିବର୍ତ୍ତେ ବହୁତ କ୍ଷତି ହେଇଯାଇଥାଏ। ସେଥିପାଇଁ ଯଦି ବି ସର୍ବିଟ୍ରେଟ୍ ଦେଉଛନ୍ତି, ଡାକ୍ତରଙ୍କ ପରାମର୍ଶ କ୍ରମେ ଦିଅନ୍ତୁ ଏବଂ ଡାକ୍ତରଙ୍କର ପ୍ରେଜେନ୍ସରେ ଦିଅନ୍ତୁ। କେବେ ବି ସର୍ବିଟ୍ରେଟ୍ ନିଜ ମନ ଇଚ୍ଛା ଦିଅନ୍ତୁ ନାହିଁ।